ପ୍ରଥମ ଥର ଶାଶୁ ଘରେ ରୋଷେଇ କରିଛନ୍ତି ସୁମନ। ହଁ ଆଜ୍ଞା, ସବୁବେଳେ ହିରୋଇନ୍ ଭାବରେ ସୁଟିଂରେ ବ୍ୟସ୍ତ ଥିବା ସୁମନ ଆଜି ପ୍ରଥମ ଥର ଶାଶୁ ଘରେ ରୋଷେଇ କରିଛନ୍ତି। ଓଡ଼ିଆ ଘରର ଚାଲିଚଳଣିକୁ ସେ ଖୁବ୍ ସୁନ୍ଦର ଭାବରେ ବୁଝିଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ନିଜ ଶାଶୁ ଘରେ ଥାଇ ଖୁବ୍ ସୁନ୍ଦର ସୁନ୍ଦର ରୋଷେଇ କରୁଥିବାର ନଜର ଆସୁଛନ୍ତି। ତେବେ ତାଙ୍କ ରୋଷେଇକୁ ନେଇ ତାଙ୍କ ଶାଶୁ ଶ୍ୱଶୁର ଓ ଶାଶୁଘର ଲୋକେ କ'ଣ କହିଲେ, ତାହା ତ ଜାଣିବା ଭିଡ଼ିଓରେ ଆଗକୁ। ତେବେ ଦର୍ଶକ ବନ୍ଧୁ, ସୁମନକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଇବା ଦେଉଛନ୍ତି। ସୁମନ ଓ ସାପ୍ଲିନଙ୍କ ଯୋଡ଼ିକୁ ଲୋକମାନେ ବେଶ ପସନ୍ଦ କରନ୍ତି। ଆଉ ସେଇଥିପାଇଁ ତ ତାରିଣୀ ଆଖିର ତାରା ଧାରାବାହିକରେ ଦୁହେଁ ନାୟକ ଓ ନାୟିକା ଭାବରେ ଅଭିନୟ କରିସାରିବା ପରେ ମଧ୍ୟ ତାଙ୍କୁ ଆଉ ଏକ ଫିଲ୍ମରେ ସେହି ଗୋଟିଏ ଯୋଡ଼ିକୁ ହିଁ ମିଳିଥିଲା ଅଫର୍, ଯାହାକି ଟିଭି ପରଦା ଦୁନିଆରେ ପ୍ରଥମ ଥର ବୋଲି କୁହାଯାଉଛି ଯେ ଲୋକମାନଙ୍କର ଡିମାଣ୍ଡ ଏତେ ରହିଥିଲା ଆଉ ଭଲ ପାଇବା ସେମାନଙ୍କ ପ୍ରତି ଲୋକଙ୍କର ଏତେ ରହିଥିଲା ଯେ ସେହି ଯୋଡ଼ିକୁ ପୁଣି ଥରେ ଆଉ ଗୋଟିଏ ସିରିଏଲରେ ଅଫର୍ ମିଳିଥିଲା, ଯାହାକି ପୂର୍ବ ଦିନମାନଙ୍କରେ କେବେ ହୋଇନାହିଁ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ, ପ୍ରଥମ ଥର ପାଇଁ ଶାଶୁଘରକୁ ଯାଇ ରୋଷେଇ କରୁଛନ୍ତି ସୁମନ। ତେବେ ପ୍ରଥା ଥାଏ ଓଡ଼ିଆ ଘରରେ ଯେ ପ୍ରଥମ ଥର ଶାଶୁଘରକୁ ଗଲେ କିଛି ମିଠା ବନାଇ ଖୁଆଇବାକୁ ପଡ଼ିଥାଏ, ଆଉ ତାହା ହିଁ କରିଛନ୍ତି ସୁମନ। ଆଉ ଏଠି ସୁମନ କ୍ଷୀରି ବନାଇ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି। ଆଉ ଲାଗୁଛି ତାଙ୍କ ହାତ ରନ୍ଧା କ୍ଷୀରି ଖାଇ ସମସ୍ତେ ବେଶ ଖୁସି ହୋଇଯାଇଥିବେ। ଏମିତିକି ଶାଶୁ ମଧ୍ୟ ସୁମନଙ୍କ ପରି ବୋହୂଟିଏ ପାଇ ଖୁସିରେ କାନ୍ଦି ପକାଇଥିବେ ବୋଲି କୁହାଯାଉଛି। ତେବେ କିନ୍ତୁ ସମସ୍ତେ ଖୁବ୍ ପ୍ରଶଂସା ନିହାତି ଭାବରେ କରିଥିବେ ବୋଲି ଶୁଣିବାକୁ ମିଳୁଛି, କାହିଁକି ନା ସୁମନ ସର୍ବଗୁଣା ସମ୍ପନ୍ନା। ଆକ୍ଟିଂ କ୍ୟାରିୟରରେ ଯେମିତି ସେ ଖୁବ୍ ଅଗ୍ରଗତି କରୁଛନ୍ତି, ସେମିତି ତାଙ୍କର ପ୍ରକୃତ ଜୀବନରେ ମଧ୍ୟ ସେ ଜଣେ ଖୁବ୍ ଭଲ ମଣିଷ ବୋଲି ଶୁଣିବାକୁ ମିଳେ। ତେବେ ଆଶା କରୁଛୁ ଦୁହିଁଙ୍କର ଏହି ଯୋଡ଼ିକୁ କାହାର ବି ନଜର ନ ଲାଗୁ ଆଉ ଦୁହେଁ ସବୁବେଳେ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।